ଆଜି ବନେଇବା ଶିମିଳିପାଳ ମଟନର। ଆଜି ଶିମିଳିପାଳ ମଟନ ନେଇକି ଆସିଛନ୍ତି। ଆସନ୍ତୁ ବନେଇବା ଶିମିଳିପାଳର ମଟନ। ପିଆଜ ରସୁଣ ବଟା, କଟା ପିଆଜ, ପୁରା ଦେଶୀ ଷ୍ଟାଇଲରେ ବନେଇବା। ତ ଆସନ୍ତୁ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏଇଟା ହେଉଛି ଆମର ଦେଶୀ ଷ୍ଟାଇଲର ମଟନ, ଏଥିରେ ଆଉ କିଛି ବି ପଡ଼ିବନି। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ନେଇଛି କରେଇରେ, ଏଠି ଚିନି ଟିକେ ମୁଁ ପକେଇଦେଲି। ଷ୍ଟାଇଲରେ ଏଇଟା ମଟନ୍, ମୁଁ ଟିକେ ସବୁଦିନ ଚିନି ଦିଏ। ଫେଣ ଟାଇପ୍ର ହେଇକି ଟିକେ ରେଡ଼ି ହେଇଯିବ। ସେଥିରେ ଆମେ ଶୁଖିଲା ଲଙ୍କା ଆଉ ତେଜପତ୍ର ଗୋଟେ ଦେଇଦେଇକି କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେବା। ମସଲା ମୁଁ ଏଇଥିରେ ପକେଇଦେବି। ଏଇଠି ପିଆଜ ରସୁଣ ଅଦା ବଟା ଦେଇଦେବା। ଷ୍ଟାର ଭୁଲି ଯାଇଥିଲି ଗୋଲମରିଚ, ତ ସେଇଟା ଟିକେ ପରେ ମୁଁ ପକେଇଦେଲି। ଧଣିଆ ଗୁଣ୍ଡ ପଡ଼ିଗଲା। ମାନେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଫିଷ୍ଟ ବି ହେଉଛି ଆମ ଘରେ। ସମସ୍ତେ ବସିଛନ୍ତି, ଭାଇନା ବି ଆସିଛନ୍ତି, ସେ ତ ଘର ଭିତରେ ଅଛନ୍ତି। ଗୋଟେ ଖୁସି ଆଉ ସମସ୍ତଙ୍କର ଗୋଟେ ମିନି ଫିଷ୍ଟ ଆମର ଆରମ୍ଭ ହେଇଗଲା। ହିଙ୍ଗୁ ବି ପକେଇଦେଲେ, ମସଲାରେ ପାଣି ପକେଇଦେଲେ, ଏବେ ମସଲା ହେଇଯିବ। ତାପରେ ଆମେ ଚିକେନକୁ ପକେଇକି କଷିବା। ସରି, ମଟନ। ମସଲାର କଲର୍ ଧୀରେ ଧୀରେ ପଳେଇ ଆସିଲାଣି। କେତେ ଜଣ ରାନ୍ଧୁଣିଆ ବସିଛନ୍ତି ଏଠି, ବାପା ଜଗିଛନ୍ତି ଆଉ ବସିକି ରୋଷେଇ କରୁଛି। ଆଉ ଏବେ ମଟନ୍ ଆମର ପକେଇଦେବା। ଯେହେତୁ ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ବାଧ୍ୟ ହେଇକି ମୋତେ ପ୍ରେସରରେ ବସାଇବା ପାଇଁ ପଡ଼ିଲା, କାହିଁକିନା ଡ୍ୟୁଟି ବି ଥିଲା, ମୋତେ ଖାଇକି ଯିବାର ଥିଲା। ତେଣୁ ତାକୁ ଆଣିକି ପ୍ରେସରରେ ବସେଇଲି, ଟିକେ ଜଲ୍ଦି ହେଇଯିବ, ତାପରେ ଜଲ୍ଦି ଖାଇଦେବୁ। ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ୱେଟ୍ କରନ୍ତୁ ଆଉ ମୋ ଖାଇବାକୁ ଅପେକ୍ଷା କରନ୍ତୁ।